କୋଇଡ଼ାରେ ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ରାତି ପ୍ରାୟ 12ଟା 15ରେ 8 ଜଣ ମୁଖା ପିନ୍ଧି ଡକାୟତ ହାତରେ 4 ଜଣ ବନ୍ଧୁକ ଓ 4 ଜଣ ଛୁରୀ ଭୁଜାଲି ନେଇ କୋଇଡ଼ା ମୁଖ୍ୟ ଛକ ଉପରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶିଯାଇ ବନ୍ଧୁକ ମୁନରେ ପ୍ରାୟ 3.5 ଲକ୍ଷ ନଗଦ ଟଙ୍କା ନେଇଯାଇଥିଲେ। ଏଥିସହ କାର୍ଯ୍ୟାଳୟର ସମସ୍ତ ସିସିଟିଭି ତାର, କମ୍ପ୍ୟୁଟରକୁ ଭାଙ୍ଗି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିଲେ। କାର୍ଯ୍ୟାଳୟ କର୍ମଚାରୀମାନେ ଥାନାକୁ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲେ। କୋଇଡ଼ା ଥାନା ଅଧିକାରୀ ସମେତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ତଦନ୍ତ ଆରମ୍ଭ କରିଥିଲେ। କୋଇଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ରାତି ତମାମ ପରିବହନ କାର୍ଯ୍ୟାଳୟ ଚାଲିଥାଏ ଏବଂ ଗାଡ଼ି ଚାଳକମାନଙ୍କୁ ଆଡଭାନ୍ସ ଦେବାକୁ ନଗଦ ରଖିଥାନ୍ତି। ଏହାର ସୁଯୋଗ ନେଇ ବାରମ୍ବାର ଡକାୟତି ବଢ଼ି ଚାଲିଛି। ଏମିତିକି କୋଇଡ଼ା ଥାନା ଅଞ୍ଚଳରେ ହେଉ କିମ୍ବା ବଣାଇ ଉପଖଣ୍ଡ, ସବୁଠି ବଡ଼ ଡକାୟତି ଲୁଟ୍ ଘଟି ଚାଲିଛି। ହେଲେ ଡକାୟତଙ୍କ ଟେର୍ ପାଇପାରୁନି ପୁଲିସ। ଅନ୍ୟପଟେ ଡକାୟତଙ୍କୁ ପୋଲିସର ଚଢ଼ାଉ ବେଳେ ବେସରକାରୀ ଭାବେ କାର୍ଯ୍ୟରତ ଥିବା ଚାଳକଙ୍କୁ ଗାଡ଼ି ଚଢ଼ାଇ ମାରିଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।